ହ୍ୟାଲୋ ପିଲାମାନେ, ଆଜିର ନୂଆ ଅଧ୍ୟାୟରେ ଡେଲି ଓଡ଼ିଆ ଷ୍ଟଡି ଚ୍ୟାନେଲ୍ ତରଫରୁ ସ୍ୱାଗତ କରୁଛି ମୁଁ ରଞ୍ଜନ। ଆଜି ଆମେ ମୋ ଜୀବନର ଅଭୁଲାକଥା ବିଷୟଟିକୁ ଆଲୋଚନା କରିବା। ପୂର୍ବ ଅଧ୍ୟାୟରେ ଆମେ କେତେ ଗୁଡ଼ିଏ ଆଲୋଚନା କରିଥିଲେ, ହଁ ନାଇଁ ପିଲାମାନେ? ଯଦି ସେଇ ଭିଡ଼ିଓଟିକୁ ଦେଖିନ, ତାହେଲେ ମୁଁ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେଇଛି, ତୁମେ ସେଠାକୁ ଯାଇ ଦେଖିନେବ। ତାହେଲେ ଠିକ୍ ଅଛି, ଆଜି ଆମେ ଏହିଠାରୁ ଆଲୋଚନା କରିବା। ପିଲାମାନେ ମନ ଦେଇ ଶୁଣ, ବୁଝିପାରିବ। ହେଲା, ଗୋଟିଏ ଦିନର କଥା ଆଜି ମୋର ସ୍ମରଣ ହେଉଛି। ପିଲାମାନେ, କାହାର ସ୍ମରଣ ହେଉଛି? ଲେଖକଙ୍କର ସ୍ମରଣ ହେଉଛି। ଆମ ଗୃହ ବାରଣ୍ଡାରେ କେତେ ଜଣ ଛାତ୍ରଙ୍କ ସଙ୍ଗେ ବସି ମୁଁ ଗପସପ କରୁଥାଏ। ଲେଖକ ତାଙ୍କ ଘର ବାରଣ୍ଡାରେ କେତେ ଜଣ ଛାତ୍ରଙ୍କ ସାଙ୍ଗେ ବସି ସେ କଥାବାର୍ତ୍ତା କରୁଥାନ୍ତି। ସେହି ସମୟରେ ଗୋଟିଏ ଗରିବ ବାଳକ ଛିଣ୍ଡା ଲୁଗା ଖଣ୍ଡିଏ ପିନ୍ଧି ମଇଳା ବୁକୁଚାଟିଏ ଧରି ତାଙ୍କ ପାଖକୁ ଗଲା, ବୋଧେ କିଛି ଭିକ୍ଷା ଆମଠାରୁ ପାଇବା ଆଶାରେ। ପିଲାଟି ଗୌରବର୍ଣ୍ଣ, ସୁସ୍ଥ ସବଳ, କିନ୍ତୁ ତାର ମୁହଁ ଅନାହାର କ୍ଲିଷ୍ଟ ଓ ଶୁଷ୍କ। ସେ କେବେ ଖାଇନି ବୋଧେ ଏବଂ ତା ମୁହଁଟି ଶୁଖିଲା ପରି ଦେଖା ଯାଉଥିଲା। ତାପରେ ଲେଖକ ତାକୁ ଦେଖି କେଜାଣି କାହିଁକି ଲେଖକଙ୍କ ମନରେ କୌତୂହଳ ସୃଷ୍ଟି ହେଲା। ସେ ସାଙ୍ଗେ ସାଙ୍ଗେ ପଚାରିଲେ, ଘର ତୁମର କେଉଁଠି? ଏହାପରେ ସେ ବାଳକଟି କହିଲା, ଖଲିକୋଟ। ତାପରେ ଲେଖକ ପଚାରିଲେ, ତୁମର ନାମ କ'ଣ? ତାପରେ ସେ ଛୋଟ ବାଳକଟି କହୁଛି, ବ୍ରହ୍ମଚାରୀ ମୁଇଁ। ତାପରେ ଲେଖକ କହିଲେ, ବାପା ମା କିଏ ଅଛନ୍ତି? ତାପରେ ସେ ବାଳକଟି କହୁଛି, ମୋର କେହି ନାହାନ୍ତି, ବୁଢ଼ୀ ମା ଥିଲେ କିନ୍ତୁ ସେ ମରିଗଲେ। ତାପରେ ଲେଖକ ପଚାରିଲେ, ଅନାଥ ଭିକାରୀ, ତୁମ ବୟସ କେତେ? ତାପରେ ବାଳକଟି କହୁଛି, ତା ବୟସ ହେଉଛି 12 ବର୍ଷ। ତାପରେ ଲେଖକ ପୁଣି ପଚାରିଲେ, ଆଚ୍ଛା, ଆମେ ଯଦି ସବୁ ପ୍ରକାର ସାହାଯ୍ୟ କରୁ, ତୁମେ କ'ଣ ପାଠ ପଢ଼ିବ? ତାପରେ ସେଇ ଛୋଟ ବାଳକଟି ଏକଥା ଶୁଣି ତାର ମୁହଁଟି ଉତ୍ଫୁଲ୍ଲ ଦେଖାଗଲା। ସେ ଭାରି ଖୁସି ହେଲା। କିନ୍ତୁ ଅଳ୍ପ କ୍ଷଣ ପରେ, କିଛି ସମୟ ପରେ ସେ ତା ମୁଣ୍ଡକୁ ନୁଆଇଁ କହିଲା, ବାବୁ, ମୁଁ ତ ଖାଇବାକୁ ପାଉ ନାହିଁ, ଟଙ୍କା ଦେଇ ପଢ଼ିବି କେମିତି? ବହିପତ୍ର ଲୁଗାପଟା ପାଇବି କୁଆଡ଼ୁ ବୋଲି ସେ ଛୋଟ ପିଲାଟି କହୁଛି। ତାପରେ ଲେଖକ ଏକଥା ଶୁଣି ସେ କ'ଣ କଲେ? ତାଙ୍କ ସାଙ୍ଗମାନଙ୍କୁ କହିଲେ, ଆସ ଆମେ ସମସ୍ତେ ମିଳିମିଶି ଏ ପିଲାଟିକୁ ଚାନ୍ଦା କରି ପଢ଼ାଇବା। ଯଦି ଗୋଟିଏ ଗରିବ ଛାତ୍ରକୁ ମଣିଷ କରାଇ ପାରିବା, ତେବେ ଆମମାନଙ୍କର ଦାନ ସାର୍ଥକ ହେବ ବୋଲି ଲେଖକ ତାଙ୍କ ସାଙ୍ଗମାନଙ୍କୁ କହିଲେ। ସାଙ୍ଗମାନେ ଲେଖକଙ୍କର କଥା ଶୁଣି ସମସ୍ତେ ଉତ୍ସାହିତ ହେଲେ। କିଏ ବହିପତ୍ର ଦେଲା ତ କିଏ ଜାମା ଲୁଗା ତା ପାଇଁ ଆଣି ଦେଲେ। ତାପରେ ଲେଖକ କ'ଣ କଲେ? ସେଇ ଛୋଟ ପିଲାଟିର ଖିଆପିଆର ବନ୍ଦୋବସ୍ତ ମଧ୍ୟ କରିଦେଲେ। ତାପରେ ରାଧାକାନ୍ତ ମଠର ମହନ୍ତକୁ ଅନୁରୋଧ କରି ଆଉ ତାର ଦରମା ପାଇଁ ସ୍କଲାରସିପ୍ ମଧ୍ୟ ବନ୍ଦୋବସ୍ତ କଲେ। ତାପରେ ଏଠାରେ କହି ରଖିବା ଆବଶ୍ୟକ ଯେ ମହାରାଜାଙ୍କ ଅନୁଗ୍ରହରୁ ଓଡ଼ିଆ ଛାତ୍ରମାନେ ସମସ୍ତେ ଅଧା ସ୍କୁଲ ଫିସ୍ ଦେଇଥାନ୍ତି। ପୁଣି ମେଧାବୀ ଗରିବ ଛାତ୍ରମାନଙ୍କୁ ସ୍କୁଲ ଫିସ୍ ଦେବା ଛାଡ଼ ହୋଇଥାଏ। ତାପରେ ଏପରି ଗରିବ ଛାତ୍ରମାନଙ୍କୁ ଫ୍ରି ସ୍କଲାରସିପ୍ ଦେବା ବିଷୟରେ ଯେଉଁ ଛୋଟ ବିଚାରକ ମଣ୍ଡଳୀ ମହାରାଜ ଗଢ଼ିଥିଲେ, ସେଥିରେ ମୋର ନନା ଥିଲେ ଜଣେ ସଭ୍ୟ। ତାଙ୍କୁ କହିଲେ। ତାପରେ ବ୍ରହ୍ମଚାରୀ ପାଇଁ ଗୋଟିଏ ଅବୈତନିକ ସ୍ଥାନ ଯୋଗାଡ଼ ମଧ୍ୟ କରିଦେଲେ। ତାପରେ ଯଥା ସମୟରେ ସେ ସ୍କୁଲରେ ନାଁ ଲେଖାଇଲା ଆଉ ପଢ଼ିବା ଆରମ୍ଭ କରିଦେଲା। କିଏ ପିଲାମାନେ? ସେଇ ବ୍ରହ୍ମଚାରୀ ବାଳକଟି ହେଲା। ତାପରେ ଦେଖ, କଠିନ ଅଧ୍ୟବସାୟ ବଳରେ ସେ ଅଳ୍ପକାଳ ମଧ୍ୟରେ ତୃତୀୟ ଶ୍ରେଣୀ ପାସ୍ କଲା। ସେତେବେଳକୁ ଭାରତରେ ଦ୍ୱିତୀୟ ପୃଥିବୀ ମହାସମର ପୂର୍ବରୁ ଗୋଟିଏ ଗୋଟିଏ ଇଣ୍ଡିଆନ୍ ବାଟାଲିୟନ ଭାରତର ପ୍ରତି ଅଞ୍ଚଳରେ ଗଢ଼ିବା ନିୟମ ଥାଏ। ସେହି ସମୟରେ ମାନ୍ଦ୍ରାଜର ପ୍ରତି ଜିଲ୍ଲାରୁ ସୁସ୍ଥ ସବଳ ଲୋକଙ୍କୁ ବାଛି ସେଥିରେ ନାମ ଲେଖାଇବା ପାଇଁ କାର୍ଯ୍ୟ ଚାଲିଥାଏ। ସେତେବେଳେ ମହାରାଜାଙ୍କ ଉପରେ ଭାର ଦିଆଗଲା ଯେ କହିଲେ, ଗଞ୍ଜାମରୁ ବାଳକମାନଙ୍କୁ ବାଛି ଯୁଦ୍ଧ ଶିକ୍ଷା କରିବାକୁ ପଠାଇବା ପାଇଁ। ତାପରେ କ'ଣ ହେଇଛି? ଦିନେ କଲେଜରେ ଗୋଟିଏ ବିରାଟ ସଭାରେ ମହାରାଜା ଭାଷଣ ଦେଇ ଆହ୍ୱାନ କଲେ।
ସେ କ'ଣ କହିଲେ ଯେ ଯେଉଁ ଛାତ୍ରମାନେ ସମର ଶିକ୍ଷା କରିବାକୁ ଇଚ୍ଛା କରୁଛ, ସେମାନେ ଠିଆ ହୁଅ ବୋଲି କହିଲେ। ମୁଁ ତାଙ୍କୁ ସରକାରଙ୍କଠାରେ ସୁପାରିଶ ପତ୍ର ଦେଇ ମାନ୍ଦ୍ରାଜ ପଠାଇ ଦେବି ବୋଲି ଏଠାରେ ମହାରାଜ କହିଲେ। ତାପରେ ଯୁଦ୍ଧର ନାମ ଶୁଣି କେହି ଛାତ୍ର ମହାରାଜାଙ୍କ ଆହ୍ୱାନର ଉତ୍ତର ଦେଲେ ନାହିଁ। ତାପରେ ଆମେ ସମସ୍ତେ ପରସ୍ପର ମୁହଁକୁ ଚାହାଁ ଚାହିଁ ହେଲୁ। ସେତିକି ବେଳେ ଦେଖାଗଲା ଯେ ଟିକିଏ ଦୂରରେ ଗୋଟିଏ ଗୌରବର୍ଣ୍ଣ ସୁସ୍ଥ ସବଳ ବାଳକ ମହାରାଜାଙ୍କ ଆଡ଼କୁ ଚାହିଁ ଠିଆ ହୋଇଛି। ସେ ହେଉଛି କିଏ? ବ୍ରହ୍ମଚାରୀ। ପିଲାମାନେ ବୁଝିପାରିଲ? ଆମେ ସବୁ ହାହାକାର କଲୁ। ପିଲାଟା କ୍ଲାସରେ ଭଲ ପଢ଼ୁଥିଲା, ଆମର ସାଥୀ ହୋଇ ଯେତେ ସବୁ କାମ କରୁଥିଲା, ଆମର ଅନୁଗତ ହୋଇ ରହିଥିଲା। ସେ ଆଜି ଯୁଦ୍ଧ ଶିକ୍ଷା କରିବାକୁ ଯିବ। କିଏ ପିଲାମାନେ? ସେହି ବ୍ରହ୍ମଚାରୀ ବାଳକଟି। ସେ ବିଦ୍ୟାଳୟରେ କେତେ ଶ୍ରେଣୀ ପାସ୍ କରିଥିଲା ପିଲାମାନେ? ତୃତୀୟ ଶ୍ରେଣୀର ପାସ୍ କରିଥିଲା। ହେଲା, ସେ କ'ଣ କରିବ? ସେ ଯୁଦ୍ଧ ଶିକ୍ଷା କରିବାକୁ ଯିବ। ତାପରେ ମହାରାଜା ଆନନ୍ଦରେ ହସି ହସି ତାକୁ ପାଖକୁ ଡାକି ନେଇ ସବୁ କଥା ପଚାରିଲେ। ପରଦିନ ଗୋଟିଏ ସାର୍ଟିଫିକେଟ୍ ଦେଇ ତାକୁ ମାନ୍ଦ୍ରାଜ ପଠାଇଦେଲେ। ଏହାର କେତେ ବର୍ଷ ପରେ ଦ୍ୱିତୀୟ ପୃଥିବୀ ମହାସମର ଲାଗିଲା। ତାପରେ ମୋର ମନେ ପଡ଼ୁଛି, 1943 ମସିହାରେ ପୁରୀରୁ ମୁଁ ପାରଳାଖେମୁଣ୍ଡି ଫେରୁଥାଏ। କିଏ ପିଲାମାନେ? ଲେଖକ ଫେରୁଥାନ୍ତି। ତାପରେ କ'ଣ ହେଇଛି? ଖୋର୍ଦ୍ଧା ଷ୍ଟେସନରେ ମାନ୍ଦ୍ରାଜ ମେଲକୁ ମୁଁ ଅପେକ୍ଷା କରିଥାଏ। ସେ କାହାକୁ ଅପେକ୍ଷା କରିଥିଲେ ସେ ଷ୍ଟେସନରେ ପିଲାମାନେ? ମାନ୍ଦ୍ରାଜ ମେଲକୁ ସେ ଅପେକ୍ଷା କରୁଥିଲେ। ହେଲା, ସେତେବେଳେ ଗୋଟିଏ ସ୍ପେଶାଲ ମିଲିଟାରୀ ଗାଡ଼ି ମାନ୍ଦ୍ରାଜ ଆଡ଼ୁ ଆସି ଖୋର୍ଦ୍ଧାରେ ପହଞ୍ଚିଲା। ପ୍ଲାଟଫର୍ମରେ ମୁଁ ଛିଡ଼ା ହୋଇଛି। ହଠାତ୍ ସେ ଗାଡ଼ିର ଗୋଟିଏ ସ୍ୱତନ୍ତ୍ର ବଗିରୁ ଜଣେ ସାହେବ ଓହ୍ଲାଇ ମୋ ଆଡ଼କୁ ଆସିଲେ। ମୁଁ ବାଟରୁ ଟିକିଏ ଆଡ଼େଇ ହୋଇ ଯାଉଛି। ମୋର ହାତ ଦୁଇଟି ସେ ଧରି ପକାଇ ନମସ୍କାର କଲେ। ତାପରେ ଲେଖକ ଆଶ୍ଚର୍ଯ୍ୟ ହୋଇଗଲେ, ଏ କିଏ, ମୋତେ କାହିଁକି ନମସ୍କାର କରୁଛନ୍ତି? ତାପରେ ମୁଁ ଆଶ୍ଚର୍ଯ୍ୟ ହୋଇ ତାଙ୍କ ମୁହଁକୁ ଚାହିଁଥାଏ। ମିଲିଟାରୀ ଡ୍ରେସ୍ ମଣ୍ଡିତ ଜଣେ ଉଚ୍ଚ କର୍ମଚାରୀ ସେ, ଗୋରା ତକ୍ ତକ୍ ସୁସ୍ଥ ସବଳ କାୟ। ସେ ହ୍ୟାଟ୍ ଖଣ୍ଡିକ ବାହାର କରି ସ୍ପଷ୍ଟ ଓଡ଼ିଆରେ କହିଲେ, ଚିହ୍ନି ପାରୁନାହାନ୍ତି? ମୁଁ ପରା ଆପଣଙ୍କର ସେହି ବ୍ରହ୍ମଚାରୀ ମୁଇଁ। ଆପଣଙ୍କ କରୁଣାରୁ ମୁଁ ଆଜି ଏହି ଲେଫ୍ଟନାଣ୍ଟ ପଦବୀରେ ନିଯୁକ୍ତ ହୋଇପାରିଛି। ତାପରେ ମୁଁ ଆଶ୍ଚର୍ଯ୍ୟ ହେଲି, ସତେ ଯେପରି ଗୋଟିଏ ନଗଣ୍ୟ ଭିକାରୀ ଆଜି ଦେଶ ମାତୃକାର ସେବାରେ ଉଚ୍ଚତମ ସ୍ଥାନ ଅଧିକାର କରିଛି। ମୋ ମନରେ ଟିକିଏ ଗର୍ବ ସଞ୍ଚାର ହେଲା। ସତେ ସେଦିନ ମୋର ଉଦ୍ୟମ ଯୋଗୁଁ ଯେଉଁ ପିଲାଟି ସ୍କୁଲରେ ନାମ ଲେଖାଇ ପାରିଥିଲା, ଆଜି ସେ ଭାଗ୍ୟ ବଳରେ କେତେ ଉଚ୍ଚକୁ ଉଠି ପାରିଛି। ତେଣୁ ସୁବିଧା ଓ ପାରିପାର୍ଶ୍ୱିକ ଅବସ୍ଥା ହିଁ ମଣିଷକୁ ଉଚ୍ଚ କିମ୍ବା ନୀଚ କରିଥାଏ। ପିଲାମାନେ ନିଶ୍ଚିତ ଭାବରେ ଏହି ବିଷୟଟିକୁ ବୁଝିପାରିଥିବ। ଏଠାରେ ସତ୍ୟନାରାୟଣ ରାଜଗୁରୁ ତାଙ୍କ ଜୀବନୀ ବିଷୟରେ ବର୍ଣ୍ଣନା କରିଛନ୍ତି। ତେଣୁ ଠିକ୍ ଅଛି, ତାହେଲେ ଆଜି ପାଇଁ ଏତିକି। ପରବର୍ତ୍ତୀ ଅଧ୍ୟାୟରେ ଆମେ ଜନ୍ମଭୂମି ପଦ୍ୟଟିକୁ ଆବୃତ୍ତି କରିବା ସହିତ ଭାବାର୍ଥ ବୁଝିବା। ତାହେଲେ ଠିକ୍ ଅଛି, ଟେକ୍ କେୟାର, ବାଇ ବାଇ, ରହୁଛି, ନମସ୍କାର।